ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଆଲାଙ୍ଗଡ଼ା ଗ୍ରାମରେ ପିଇବା ପାଣି ପାଇଁ ଆଜି ବି ଲୋକେ ସଂଘର୍ଷ କରୁଛନ୍ତି। ଆମେ କହୁଛୁ ଉପାନ୍ତ ଅଞ୍ଚଳର ଆଦିମ ଆଦିବାସୀମାନଙ୍କ କଥା। ପାହାଡ଼ ପର୍ବତ ଘେରା ଏହି ଗ୍ରାମ, ନା ଅଛି ଶୁଦ୍ଧ ପିଇବା ପାଣି ନା ସ୍ୱାସ୍ଥ୍ୟ ସେବା। ଲୋକେ ସ୍ୱାସ୍ଥ୍ୟ ସେବା ନିମନ୍ତେ 40 କିଲୋମିଟର ଦୂର ଗୁଣୁପୁର ବ୍ଲକ ଉପରେ ନିର୍ଭରଶୀଳ। ଶୁଦ୍ଧ ପିଇବା ପାଣି ନ ପାଇ ଲୋକେ ଝରଣା କିମ୍ବା କୂଅ ଉପରେ ନିର୍ଭର କରୁଥିବା ବେଳେ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ଏହି ଗ୍ରାମରେ ପରିଲକ୍ଷିତ ହେଉଛି। ବିଲହୁଡ଼ା ପାହାଡ଼ ଦେଇ ପାଣି ପାଇଁ ଯିବାକୁ ପଡ଼ିଥାଏ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଜଳର କଷ୍ଟ ଭୋଗୁଛନ୍ତି ଏହି ଗ୍ରାମବାସୀ। ଉପାନ୍ତ ଅଞ୍ଚଳରେ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ଏହି ଗ୍ରାମରେ 65 ପରିବାର, 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ଗ୍ରାମରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ବହୁଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଗୋଟିଏ ନଳକୂପ ଭଲ ଅଛି, ତାହା ସୌରଚାଳିତ ଟ୍ୟାଙ୍କି ସଂଯୋଗ କରାଯାଇଛି, କିନ୍ତୁ ଏହି ଟାଙ୍କି ବର୍ଷେରୁ ଉର୍ଦ୍ଧ୍ୱ ଦିନ ଧରି ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପାଣି ପାଇଁ ଗ୍ରାମବାସୀ ସରକାରଙ୍କ ସୁବିଧା ନ ପାଇ ନିଜସ୍ୱ ଉଦ୍ୟମରେ କିଛି ପଇସା ଆଦାୟ କରି ଝରଣା ପାଣିକୁ ପାଇପ୍ ସାହାଯ୍ୟରେ ଗ୍ରାମକୁ ଆଣି ବ୍ୟବହାର କରୁଛନ୍ତି। ଏହି ଦୂଷିତ ପାଣି ବ୍ୟବହାର କରି ଅନେକ ସମୟରେ ରୋଗାକ୍ରାନ୍ତ ପଡ଼ୁଥିବା ଗ୍ରାମବାସୀ କହିଛନ୍ତି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଇଲାକାର ଏହି ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ସ୍ଥାନୀୟ ସରପଞ୍ଚଠୁ ପ୍ରଶାସନ, ବିଡ଼ିଓ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଆଦିବାସୀମାନଙ୍କ ଉପରେ ପ୍ରଶାସନଙ୍କ ଦୃଷ୍ଟି ପଡ଼ୁଛି ଓ କେବେ ଶୁଦ୍ଧ ପିଇବା ପାଣି ପାଉଛନ୍ତି, ସରକାରୀ ଯୋଜନା କେତେ ଫଳପ୍ରଦ ହେଉଛି। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।